ଏକ ବିଶେଷ ସୂଚନା, ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଲେଙ୍ଗୁ_ମିଶ୍ର_ଛକଠାରୁ ଜିରା ବ୍ରିଜ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଅଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, କେହି ରାସ୍ତାରେ ଯିବା ଆସିବା, ଯାନବାହନ ତଥା ଯିବା ଆସିବା କରନ୍ତୁ ନାହିଁ।
ମୋ ନାଁ ସମୀର କୁମାର ପ୍ରଧାନ, ସମଲେଶ୍ୱରୀ ସଂଘର ସଭାପତି। ଖୁସିର କଥା, ଆଜି ବାସନ୍ତିକ ଦୁର୍ଗା ପୂଜାର ପ୍ରଥମ ଦିନ ଏବଂ ଆଜି ପ୍ରଶାସନକୁ ମାନେ ସେ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ମାନେ ଯେଉଁ ନେଲା, ତାମାନେ ସେଠି ଜନସାଧାରଣଙ୍କ ମାନେ ବହୁତ ଖୁସି ଅଛନ୍। ଏବଂ ପ୍ରଶାସନକୁ ଆମେ ଯେଉଁଦିନ ବହୁତ ଦିନ ମାନେ ଗତ 23 ଜୁନ୍ରୁ ଯେଉଁ ଆମେ ଦାବିପତ୍ର ଜଣେଇଥିଲୁ, ତାମାନେ ଆଉ ବାରମ୍ବାର ମାନେ ନ୍ୟାୟିକ ପ୍ରକ୍ରିୟାର ସାହାଯ୍ୟ ନେଇକରି ମାନେ ଜବରଦଖଲକାରୀ ମାନେ ଏହାକୁ ମାନେ ଅସୁବିଧାରେ ପକାଉଥିଲେ ଏବଂ ଆମକୁ ରୋକ ଲଗେଇଥିଲେ। ଆଜି ମାନେ ପ୍ରଶାସନ ଯେଉଁ ମାନେ ଇଏ ପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛି, ଆମ ପ୍ରଶାସନକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ମନ୍ଦିର ତରଫରୁ ଏବଂ ସଂଗଠିତ ସଂଘ ତରଫରୁ ଆଉ ବିଶେଷ କରି ବରଗଡ଼ ଜନସାଧାରଣଙ୍କ ତରଫରୁ ଆଜି ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ ଯେ ସେମାନେ ଏଇ କାର୍ଯ୍ୟକୁ ଆଜି ଆରମ୍ଭ କଲେ। ଆମେ ଜିଲ୍ଲାପାଳକୁ ଆମେ ଜଣାଇଥିଲୁ ଯେ ମାନେ ଯେଉଁଟା ଏଇଟା ମନେକର ଆମର ବରଗଡ଼ର ମାନେ ଚିରାଚରିତ ଦାବି ଥିଲା ଏବଂ ଉଚ୍ଛେଦ କରିବା ପାଇଁ ଆମେ ଯେଉଁ ଦୀର୍ଘ 2023ରୁ ଆରମ୍ଭ କରିଥିଲୁ, ଦାବିପତ୍ର ଦେଇଥିଲୁ। କିନ୍ତୁ ମାନେ ଜିଲ୍ଲାପାଳ ବି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଶାସନ ତାଙ୍କର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକ୍ରମ ଆରମ୍ଭ କଲେ, କିନ୍ତୁ ସେମାନେ ମଝି ମଝିରେ ଉଚ୍ଚ ନ୍ୟାୟାଳୟର ଆମର ସାହାଯ୍ୟ ନେଇକରି ଆମର ଉଚ୍ଛେଦ ପ୍ରକ୍ରିୟାକୁ ମାନେ ବାରମ୍ବାର ରୋକ ଲଗେଇଥିଲେ। କିନ୍ତୁ ମାନେ ଯାହା ବି ହଉ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ମା ସମଲେଶ୍ୱରୀ ସମସ୍ତଙ୍କୁ ମାନେ ସଦ୍ବୁଦ୍ଧି ଦେଉ। ବର୍ତ୍ତମାନ ଆଜ୍ଞା ଲେଙ୍ଗୁ_ମିଶ୍ର_ଛକରୁ_ଜିରାନଦୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଆଜି ଏଇ ମାନେ ପ୍ରଥମ ପର୍ଯ୍ୟାୟରେ ମାନେ 12ଟାର ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହେବ। ଏଇଟା କାରଣ ତାମାନେ ହେଉଛି ମାନେ ଏଇ 12ଟାର ଉପରେ ନୋଟିସ୍, 30ଟା ଉପରେ ନୋଟିସ୍ ଯାଇଥିଲା, ସେ ଭିତରୁ 12 ମାନେ ସେମାନେ କିଛିଟା ଏହା ଭିତରେ ବି ମାନେ ରହିତାଦେଶ ଆଣିଥିଲେ ଏବଂ ଯେଉଁଟା ବିଲକୁଲ ରହିତାଦେଶ ଆଣିନଥିଲେ 12ଟା ଯେଉଁଟା ପୁରା ଆଜି 12ଟା ଉପରେ ଆଜି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ।
ଆଜିର ଆମର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ସେଇଟା ବର୍ତ୍ତମାନ କାମ ଚାଲିଛି। ଟୋଟାଲ 12ଟି ପ୍ଲଟ୍ର ଥିଲା ଆଉ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଅଲରେଡ଼ି 5ରୁ 6 ପ୍ଲଟ୍ କାମ ସରିଗଲାଣି। ଆଉ ଏଇଟା ସକାଳ 6ରୁ ଷ୍ଟାର୍ଟ ହେଇଛି ଆଉ ସନ୍ଧ୍ୟା 6 ଯାଏଁ ଆମର ପ୍ରୋସେସଟା ଚାଲୁ ରହିବ। ହଁ, ସେଇଟା ଫେଜ୍ ବାଇ ଫେଜ୍ ଆମର କାମ ଆରମ୍ଭ ହେଇଛି। ଏଇଟା ଫାଷ୍ଟ ଫେଜ୍ଟା ଆମ କାମ ଅଛି। ନେକ୍ସଟ ଫେଜ୍ର ହିୟରିଂ ଅଛି, ହିୟରିଂ ପ୍ରୋସେସ୍ ପଡ଼ିଲେ ତାପରେ ଯାହା କାମ। ଆଜି 12ଟିର ଅଛି। ନେକ୍ସଟ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ଯାହା ବି ଥିଲା ତା ହିସାବରେ ଆମର ନୋଟିସ୍ ଦିଆହେଇଛି। ଅଲରେଡ଼ି ପୋଲିସ ପ୍ରଶାସନ, ସମସ୍ତ TPW, ସମସ୍ତ ପ୍ରଶାସନକୁ ନେଇକରି ଆମ ଏଇ କାମଟା ଆଜି ଚାଲିଛି। ସେଇଟା 6ରୁ 7 8 ଭିତରେ ଲାଗିଛି ସବୁ।